ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଏବେ ଆସିକି ଛାତ ଉପରେ ବୁଲୁଛି, ମାନେ ଏବେ ସନ୍ଧ୍ୟା ଟାଇମ୍ଟା। ତ ଆପଣମାନେ ଦେଖିଥିବେ, ମୁଁ ଗୋଟେ ଗୁଡ଼ିଟା ଆଣିଥିଲି, ତାକୁ ସିଡ଼ି ଦୁଆରେ ହିଁ ପକେଇ ପକେଇ ରଖିଛି। ପକେଇ ପଡ଼ି ପଡ଼ି ଚିରିଯିବ ପଛେ ତାକୁ ଉଡ଼େଇ ପାରିବି, କାରଣ ପବନ ହିଁ ହେଉନି। ହଁ, ଗାଡ଼ିରେ ଧରିକି ବସିକି ଉଡ଼େଇବି, ଏଇଟା ଗୋଟେ ସମ୍ଭବ? ତ ଗୋଟେ ଆଣିଛି, କିନ୍ତୁ ପବନ ହିଁ ହେଉନି, କ'ଣ କରିବି? ଦେଖିପାରୁଥିବେ, କେଉଁଠି ହେଲା, ଏଇଠି, ସେଇଠି ହିଁ ପଡ଼ିଛି। ତ ପବନ ଟିକେ ହେଲେ ସିନା ତାକୁ ଉଡ଼େଇବି। ଖାଲି ଯେଉଁଦିନ ଆଣିଲି ସେଇଦିନ ହିଁ ଖାଲି ପବନ ହେଇଗଲା, ଆଉ ତା ପରଦିନଠୁ ପବନ ହିଁ ହେଉନି। ତାକୁ ପକେଇ ପକେଇ ରଖିଛି। ତ ଚାଲନ୍ତୁ ଦେଖିବା ପିଜୁଳି ଫିଜୁଳି କେଉଁଠି କ'ଣ ହେଇଛି କି ନାହିଁ ଆମ ଛାତ ଉପରକୁ। ରେଡ଼ି, ଆମ ମିଟୁ ଖାଇବା ପାଇଁ ପିଜୁଳି ହେଇଯାଇଛି। ତ ଆମ ମିଟୁ ଖାଇବା ପାଇଁ ପିଜୁଳି ହିଁ ହେଇଯାଇଛି, ଆଉ କିଛି ହେଇନି। ଦୁଇଟା ହେଲେ ତାର ଗୋଟେ ଦିନର ଜଳଖିଆ ହେଇଛି। ଆଉ ଗୋଟେ ମିଟର ଗୋଟେ, ଆଉ ଗୋଟେ ମିଟର ଆଉ ଗୋଟେ, ଏମିତି ସବୁଦିନ ଦୁଇ ଦୁଇଟା ହେଲେ ଆମ ମିଟୁ ଆଉ ଆମର ଟିକେ ଟମାଟର ରହିଯିବ, ଆଉ ଟମାଟର ଡେଲି ଖାଉଛନ୍ତି, ପିଜୁଳି ଗୋଟେ ଗୋଟେ ହେଇଗଲା। ତ ଚାଲନ୍ତୁ, ଆମର ଏଠି ବି ଧାନ ପଡ଼ିଛି, କାରଣ ଆମେ ଗୋଟେ ଗୋଟେ ବସ୍ତା ପକାଉଛୁ, କାରଣ ଆଗରୁ ଆମେ ପକାଇ ଦେଉଥିଲେ ଏକାଥରେ 4 ବସ୍ତା ଲେଖା ପକାଇ ଦେଉଥିଲୁ। ପାଗ ଜାଣିନଥିବୁ, ସିଏ ଧାନ ବି ଭଲ ହୁଏନି, ଏ ଯେଉଁ ଚାଉଳ ଭଲ ହୁଏନି, କେତେବେଳେ ଖୁଦ ଉପରେ 2-3 ବାଲ୍ଟି ଲେଖା ଖୁଦ ବାହାରିବ। ସେଥିପାଇଁ ଆମେ ଗୋଟେ ଏଇଥରକ ଗୋଟେ ଗୋଟେ ବସ୍ତା, ଟିକେ ପରିଶ୍ରମ ପଡ଼ିବ ପଛେ, କିନ୍ତୁ ଗୋଟେ ଗୋଟେ ବର୍ଷା ଗୋଟେ ଗୋଟେ ବସ୍ତା ହିଁ ପକାଇବୁ। ଆଉ ତାପରେ ଭଲ ବି ଏଥରକ ବାହାରିଲା, ଗୋଟେ ବସ୍ତା ପକାଇଥିଲୁ, ସେଥିପାଇଁ ଗୋଟେ ବସ୍ତା ଆଉ ଗୋଟେ ପକେଇଛୁ। କାଲି ବୋଧେ ଚୁରା ହେବ। ଏବେ ସନସେଟ୍ ଦେଖନ୍ତୁ ଆମ ଛାତ ଉପରୁ। ଗୋଟେ ପାଚିଲାଟେ ହେଇଥିଲେ ମୁଁ ଖାଇଥାନ୍ତି, କିନ୍ତୁ କ'ଣ କରିବା, ଭାଗ୍ୟରେ ନାହିଁ। ଦେଖିଆ ନା, ମିଟୁ ପାଇଁ ଆଣିଛି, ଆଉ ମୁଁ ଖାଇବି କି? ମିଟୁ ଖାଉ, ଆମର ଆମ ଶୁଆ ଖାଉ, ତା ପାଇଁ ତ ପିଜୁଳି। ଦେଖ, ଚଢ଼େଇ ମାନେ ଯାହାକି କରିଛନ୍ତି, ଦେଖନ୍ତୁ ଚାରିଆଡ଼େ ପୁରା ଖେଳେଇ ଦେଇଛନ୍ତି ପାରା ଗୁରାକ। ତ ମୋ ପାଣି ଦିଆ ବି ସରିଯାଇଛି, ଛାତ ଉପରେ ପାଣି ଫାଣି ଦିଆ ସରିଯାଇଛି।
ଦେଖ, ଆମେ ପୁରୀ ନ ଯାଇପାରିଲେ ବି ପୁରୀ ଭୋଗ ଆସିକି ଆମ ପାଖରେ ଆସିକି ପହଞ୍ଚିଗଲା। ଜଗନ୍ନାଥ କହିଲେ, ପିଲାଟା ଆସିପାରୁନି, ତା ପାଖକୁ ମୁଁ ଭୋଗ ନେଇକି ଯାଏ।
ମୁଁ ଖାଇଛି। ସିଏ ଗୋଟେ ଆଣିଛନ୍ତି ଯେ ମନ୍ଦିର ଭିତରୁ ଆଣିଛନ୍ତି ତ ଏଟା ଟାଣ ହବ। ବାହାରୁ ଯୋଉଟା ଆଣିବ, ମନ୍ଦିର ଭିତରୁ ଯଦି ଭୋଗ ଆଣିବ ଏଟା ଟାଣ ହବ। ସେମାନେ କୋଉ ଦିନର କରିକି ରଖିଥିବେ କି? ଆଉ ଯଦି ବାହାରୁ ଆଣିବ, ସେମାନେ ନଗଦ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆଉ କାଲି ରାତିରେ ମୁଁ ଭିଡ଼ିଓ କମ୍ପ୍ଲିଟ୍ କରିପାରିନଥିଲି, ତ ଆଜି ସକାଳୁ ସକାଳୁ ପୁଣି ଭିଡ଼ିଓକୁ ଅନ୍ କରିଦେଇଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ସକାଳୁ ଦେଖିବା। ମୁଁ ଆସିଛି ଏଇନା ଧାନ ଯେମିତି ବି ଦେଖିଥିଲେ ରାତିରେ ପଡ଼ିଥିଲା, ତାକୁ ଗୋଟିଆ ଗୋଟି କରିବାକୁ ଆଇଛି ଛାତ ଉପରକୁ। ଆଜି ଖରା ହେବନି ବୋଧେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ବିଲରେ। ତ ଦେଖିପାରୁଥିବେ, ମୁଁ ଏବେ ଆସିକି ବିଲରେ ହିଁ ପହଞ୍ଚି ଯାଇଛି, କାରଣ ଯେଉଁ ନଡ଼ା ଗଦା ହେଇଛି, ଦେଖିପାରୁଥିବେ, ନଡ଼ା ଗଦା ହେଇଛି, ତାକୁ ସବୁ ଯିବ ଘର ଠିକି ଯିବ ଭାରି। ବିଲରେ ରହିଲେ ଦେଖନ୍ତୁ ମୂଷା ଗାତ କରିକି କ'ଣ କରିଛି ଏଇଟାକୁ। ଏଇଟା ସବୁ ଯାକ ଘର ଠିକି ପଳେଇ, ଛାତ ଉପରେ ଆମର ପଡ଼ିବ ଖରାଦିନ ଯାକ। ତ ନଡ଼ା ପକାଇଦେଲେ ଘର ପୁରା ଏସି ନାହା ଲାଗୁଛି, ଆଉ ଏସି ହିଁ ଲଗେଇବାକୁ ପଡ଼ୁନି। ମାନେ ଟିକେ ବର୍ଷା ହେଇଛି ଆଉ ଘୋଡ଼ି ହେଇକି ଶୋଇବ ଖରାଦିନ ବି, ଏତେ ଥଣ୍ଡା ଲାଗୁଛି। ତ ଏଇଟା ସବୁ ଯାକ ଏଇନୁ ପଳେଇବ ଘର ଠିକି। ଘର ଠିକି ଗଦା ମରା ହେଇଗଲା ପରେ ଆଉ ଟେନସନ୍ ନାହିଁ, ଆଉ ମୂଷା ଫୁଷା କିଛି ନଷ୍ଟ କରିବାର ନାହିଁ, ଗାଈ ଫାଇ ବି ନଷ୍ଟ କରିବାର ନାହିଁ। ଘରେ ନେଇକି ଥୋଇଦେଲା ପରେ ଗୋଟେ କାମ ସରିବ।
ବିଲରେ ରହିଲେ ଗାଈ ଫାଇ ମାନେ ସବୁ ଛିନଛତ୍ର କରିଦେଉଛି ଗାଈ ଏକାଥରେ ଆସି। ତ ଏଇଟା ସବୁ ପଳେଇବା। ଦେଖିପାରୁଥିବେ କେମିତି କୁହୁଡ଼ି ହେଇଛି, ଆଉ ଆଗକୁ କିଛି ହିଁ ଦେଖାଯାଉନି। ମାନେ ଯିଏ କହିବ 9ଟା ହେଲା ହିଁ, ଯିଏ କହିବ ଏବେ ସକାଳ ହେଇଛି। ମୁଁ ଭୋରୁ ଭୋରୁ ଆସିକି ଗଲା ନା ମୋତେ ଲାଗୁଛି। ଫ୍ରେଣ୍ଡସ୍, ଆଜି ଘରେ କେହି ନାହାନ୍ତି, ତ ଯାଇଛନ୍ତି କୁଆଡ଼େ। ମୁଁ ତ ଆସିଲା ପରେ ଯାଇକି କହିବି, ମୁଁ ଏଇଠି କହିବିନି, କାରଣ ମୋ ମନ ନା, ମୁଁ ଭିଡ଼ିଓ କରୁଛି ନା, ତ ଆପଣମାନେ ଦେଖିବେ। ମୋ ମନ ହବ ପଛେ, କିନ୍ତୁ ଆପଣ ଟିକେ ଦେଖିବେ। ତ ମୁଁ ଯାଉଛି ଏଇନୁ କଂସା ବାସନ ଟିକେ ଧୁଆ ଧୁଇ ଅଛି। ଘରେ କେହି ନାହାନ୍ତି। ଏତକ ଯାକ କଂସା ବାସନ ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ, ଏତକ ଯାକ କଂସା ବାସନ ପଡ଼ିଛି, ତାକୁ ସଫାସଫି କରିବି, ତା ଟିକେ ଗଛରେ ପାଣି ଦେବି। ତ ଘରେ ତ କେହି ନାହାନ୍ତି, ମୋତେ ହିଁ କରିବାକୁ ପଡ଼ିବ ସବୁ ଯାକ। ତ ଚାଲନ୍ତୁ, ଯାଉଛି କଂସା ବାସନ ଧୋଇବି, ତାପରେ କ'ଣ ହେଇଛି ମୁଁ ଆପଣଙ୍କୁ ଆଗକୁ କହିବି।
ମ୍ୟାଡ଼ାମଙ୍କର ଗଛ ଲାଗିଛି, ଏଇ ଗଛ ହାଇବ୍ରିଡ଼ ମଣ୍ଡା ଗଛ ଯେ ମୁଁ ଡାଳ ଟିକେ ଟିକେ ଆଣିଛି। ସେ କହିଲେ ଗଛ ଉପାଡ଼ିକି ନେବ ଯେ ମୁଁ ନାହିଁ।
ବୁଝିଲୁ, ଗଛ ଚୋରିରେ କେତେ ମନ ତୋର।
ଏଇ ତ ଉପାଡ଼ିକି ଆଣିଛି। ବାବା କହିଲେ ଉପାଡ଼ିକି ନେବୁ କି? ମୁଁ କହିଲି ନାହିଁ। ସେ ଖାଇକି ଆଇଲେ ଯିବେ ସିଆଡ଼େ।
କୁଆଡ଼େ? ପଡ଼େରି ତୁ ଯିବୁନି? ହଁ, ଏ କାଇଁ ବିରୀୟାନି? ଏ ହେ କୁଣ୍ଡଟା ଆଣିଛି ରେ।
ହଁ ପରା, ସେୟା କହିଲି ତତେ ଫୋନ୍ କରିକି। ଟିଫିନଟା ମଜା ହବ।
ଆଲୋ, କେଡ଼ିକି ଶୁଙ୍ଗା ଶୁଙ୍ଗା ହେଇଛି।
ହଁ ପରା।
ଦେଖନ୍ତୁ, ଏଇଟା ହେଲା ଆମ ବୋଲଗଡ଼ କ୍ୱାର୍ଟର ଗଛ।
ଏ ଫୁଲ ମଞ୍ଜି କୋଉଠୁ ଆଣିଲୁ?
ମ୍ୟାଡ଼ାମଙ୍କ ଗଛରେ ଥୁଆ ହେଇଥିଲା ମୂଳରେ। ମୁଁ କହିଲି ଏରା ଶୁଖେଇ ଦଉନୁ କିରେ ଭରତ ଭାଇ। ଉଠୁ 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 ଉଠୁ।
କହିଲୁ ହବ ବୋଲି।
ହଁ, ମୁଁ କହିଲି ଏରା ଶୁଖଉନୁ ନା, ମ୍ୟାଡ଼ାମ କହିଥିଲେ ତ ଇଏ କରିଦେ, ସେ ମୂଳରେ ନାଇଁ ନାଇଁ, ମୂଳରେ ପକେଇ ଦେଇଥିଲା।
ଶୁଖିଲେ ରଖିଦବ। ଓହୋ।
ଏରା
ହଁ, ଆମ କୁଣ୍ଡଟା ତ ଆଉ କ'ଣ।
ଇଏ ବାରିକି କେତେ ପରିଷ୍କାର।
ଫ୍ରେଣ୍ଡସ୍, ଆମର ଆଜି ବିରୀୟାନି ହେଇଛି। ତ କ'ଣ ପାଇଁ ହେଇଛି ବିରୀୟାନି, ଏଇଟା ତ ବହୁତ ଲମ୍ବା କାହାଣୀ, ମୁଁ ପରେ କହିବି। ଆଗ ମୁଁ ଖାଇସାରେ, ତାପରେ ଯେଉଁ କଥା।
ତ ଫ୍ରେଣ୍ଡସ୍, ଏବେ ଟିକେ ଫ୍ୟାନ୍ ଲଗେଇଦେବା। ଓହୋ, ତ ଏବେ କାମ ସବୁ ସରିଲା, ଘର ଓଳେଇ ଦେଲି। ତ ମମି ଏକା ଆସିକି ପୁଣି ଯାଇଛନ୍ତି ପିଇସି ନାନୀଙ୍କ ଘରକୁ, ତାଙ୍କ ଭୋଜି ଭାତ ଅଛି, ସେ ଯାଇଛନ୍ତି। କ'ଣ ପାଇଁ ସେଇଟା ତ ମୁଁ ପଛରେ କହିବି। ତ ଆଜି ବିରୀୟାନି ଆସିବାର ନଥିଲା। ତ ଆଜି ରବିବାର, ଯେମିତିକି ଆଇଁଷ ପାଳି, ରବିବାରେ ମୁଁ ଆଇଁଷ ଖାଇବି। ତ ଘରକୁ ଆଜି ଚିକେନ୍ ହିଁ ଆସିନି। ମାନେ ଆମେ ଆଜି ଧାନ ଚୁରା ହେଲା ସକାଳୁ ସକାଳୁ। ତ ଧାନ ଚୁରା ହେଲା, ତାପରେ ବାବାଙ୍କର କ'ଣ କାମ ଥିଲା, ସେ ତାଙ୍କର ଗଲେ, ନଡ଼ା ବୁହା ହେଇକି ଆସିକି ଦୁଆରେ ରହିଲା। ତ ଏମିତି ଏମିତି ହେଇକି ଆଉ ଚିକେନ୍ ଆଣିବାକୁ ହିଁ ମନେ ନାହିଁ। ତ ଖାଇଲା ବେଳକୁ ଭାତ, କୋବି ତରକାରୀ, ଡାଲି ଆଉ ଆଳୁ ବରା, ସେତିକି। ମାନେ ମୁଁ ଭାବିଥିଲି କି ଆଜି ରବିବାର ଚିକେନ୍ ଟିକେ ହେବ, କଷା ହେବ, ଖିଆ ହେବ, କିନ୍ତୁ ସେଇଆ ତ ହେଲାନି। ତାପରେ ମମି ପଳେଇଲେ ବୋଲଗଡ଼ କିଛି କାମରେ, ତ ସେଇଥିପାଇଁ। ତାପରେ ମାନେ ମୁଁ ରାଗିଥିଲି, ଆଜି ଚିକେନ୍ ହେଇନି ନା, ଆଉ ଜମାରୁ ଚିକେନ୍ ଖାଇବିନି, ଆଜି ହେଇନି ମାନେ ଆଉ ଖାଇବିନି। ତାପରେ ମୋବାଇଲ ବସିକି ଦେଖୁଥିଲି, ମମି ଏକା ଗଲା ପରେ ତ ଖାଲି ଯୁଆଡ଼େ ଦେଖିଲି ଖାଲି ଚିକେନ୍ ଆଉ ଚିକେନ୍ କଷା, ଚିକେନ୍ ତନ୍ଦୁରୀ, ଚିକେନ୍।
No, no, no,
ତାପରେ ମୋ ମନ ଟିକେ ପରିବର୍ତ୍ତନ ହେଇଗଲା। ମୁଁ କହିଲି ନାଇଁ, ଚିକେନଟା ଖାଇନି। ତାପରେ ମମିକି ଫୋନ୍ କଲି, କହିଲି ଆଇଲା ବେଳକୁ ସୁନାଖଳାରୁ ବିରୀୟାନି ଧରିକି ଆସିଥିବୁ। ତ ସେଇଥିପାଇଁ ବିରୀୟାନି ଆଇଥିଲା। ତାର ଏଡ଼େ ବଡ଼ ଇତିହାସ ବୋଲି କ'ଣ କରିବା। ତ ଏବେ ସବୁ ଯାକ କାମ ସରିଗଲା, ମମି ଏକା ତ ପଳେଇଲେ, ମାନେ ଆସିବେ, ଯାଇଛନ୍ତି ପିଇସି ନାନୀଙ୍କ ଘରଟିକି, ମାନେ ପାଖରେ ଜଣେ ପିଇସି ନାନୀ ବାହା ହେଇଛନ୍ତି, ତାଙ୍କ ଘରକୁ ଯାଇଛନ୍ତି। ସେଇଥିପାଇଁ ଘରେ କାମ କରି କରି ପୁରା ଦେଖନ୍ତୁ, ପୁରା ଝାଳ ନାଳ ହେଇକି, ଓହୋ। ତ ଆଉ ଟିକେ ପରେ ଯିବି ଏଇନୁ ଛାତ ଉପରକୁ, ପାଣି ପକେଇବା ଟିକେ ପୁଣି ଅଛି, ପାଣି ପକେଇବି। ଆଉ କ'ଣ, ଆଉ କିଛି ନାହିଁ, ପାଣି ପକେଇବି ଲାଷ୍ଟ ଅଛି। ଆଉ ଟିକେ ଯଦି ପବନ ଫବନ ହୁଅନ୍ତା, ଟିକେ ଗୁଡ଼ିଟାକୁ ବି ଉଡ଼େଇ ଦିଅନ୍ତି, କିନ୍ତୁ ଏଇଟା ଠାକୁରଙ୍କ ଉପରେ ହିଁ ନିର୍ଭର କରେ ପବନ ଏକା। ତ ମୋ ଭାଗ୍ୟରେ ନାହିଁ ଆଉ ଗୁଡ଼ି ଉଡ଼ା। ତ ସେ ପବନ ହେଲା ବେଳକୁ ମୋ ଗୁଡ଼ି ହିଁ ଚିରି ଯାଇଥିବ, ଆଉ ଗୁଡ଼ି ଉଡ଼େଇବାକୁ ଗୁଡ଼ିର କିଛି ନଥିବ, ପଡ଼ି ପଡ଼ିକି ସେ ଚିରିଯିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଯାଉଛି ଟିକେ ଏଇନୁ ରେଷ୍ଟ ନେବି। ତ ଏତେ କାମ କରିଦେଲି ଏକା ସାଙ୍ଗରେ, ଏକା ଇଆଡ଼େ କଂସା ମାଜା ମାଜି କରିଦେଲି, ତା ଆଇଲେ ହେରି ମମି ଏକା ବିରୀୟାନି ଆଣିଥିଲେ, ଚିକେନକୁ ଆଉ ଥୋଇକି ଆଉ ବସି ହେବ କି? ପୁଣି ତାକୁ କରିକି ଦାବିଦେଲି ସବୁ ଯାକ। ତାପରେ ଘର ଏକା ସବୁ ଓଳେଇ ଦେଲି, ମମି ଏକା ସବୁ ପଳେଇଲେ। ଏବେ ମୋର କାମ ଖତମ, ଟିକେ ଆଗ ରେଷ୍ଟ ନେବି। ଏତେ ସମୟ ହେଲା ଖଟି ଖଟି ମୁଁ ପୁରା ମେଣ୍ଟାଲିଆ ହେଇଗଲିଣି। ତ ଚାଲନ୍ତୁ, ଆଉ ଟିକେ ପରେ ମୁଁ ଦେଖେଇବି କ'ଣ କ'ଣ ହେଇଛି। ତ ଚାଲନ୍ତୁ, ଯାହା ତ ହେଲା ହିଁ ହେଲା ହିଁ, ଚାଲନ୍ତୁ ଦେଖିବା କ'ଣ। ମାନେ କେଉଁଦିନ କାମ ରହୁନଥିବ, ଯେଉଁଦିନ ଛୁଟି ବାର ଦେଖିବ ସେଇଦିନ ଏତେ କାମ ଯେ ଆଉ କିଛି କହିବାର ନାହିଁ। ସକାଳୁ ଉଠୁ ଉଠୁ ଟିକେ ବ୍ରସ୍ କରିକି ବସିଛି, ଗଲି ନଡ଼ା ବୁହା ହେବ। ନଡ଼ା ବୁହା ହେଇସାରିଲା ପରେ ଗଲି ଧାନ ଚୁରା ହେବ। ଧାନ ଚୁରେଇକି ଆସିଲା ପରେ ଟିକେ ବସିଛି, ଚିକେନ ହେଲାନି। ଚିକେନ ହେଲାନି ଯେମିତି ମୋ ମନଟା ଚୁରମାର ହେଇଗଲା। ମୋ ମନ ଭିତରେ କଥା କେମିତି କହିବି ଭଉଣୀ, ଭାଇ, ମଉସା, ମାଉସୀ? ତାପରେ ମମି ଏକା ପଳେଇଲେ, ଘର କାମ କରିବାକୁ ପଡ଼ିଲା। ଆଉ ତ ଏବେ ବି ପୁଣି ପଳେଇଛନ୍ତି, ଏବେ ବି ମୁଁ କରିବି। ଚାଲନ୍ତୁ ଦେଖିବା, ଟିକେ ରେଷ୍ଟ ନେଇଯିବି, ତାପରେ ଯାଇକି ଆପଣଙ୍କ ସହିତ ଭିଡ଼ିଓ କରିବି। ଚାଲ। ଆଜି ମୁଁ କହୁଥିଲି ପବନ ହେବ, ଆଉ ଯେଉଁ ଠାକୁରଙ୍କ ଉପରେ, ଠାକୁର ଶୁଣିଲେ ମୋ କଥା। ତ ପବନ ବି ଆଜି ହେଉଛି, ସେଥିପାଇଁ ଗୁଡ଼ିକି ଧରିକି ପଳେଇ ଯାଇଛି ଛାତ ଉପରକୁ। ଆରେ, ଛାତ ଉପରେ ଲୁଗାପଟା ଶୁଖୁଛି, ମୋ ମନେ ନାହିଁ। ଆଜି ବଢ଼ିଆ ପବନ ହେଉଛି। ଗୁଡ଼ି ଗୁଡ଼ି
A few moments later.
ଗୁଡ଼ି ଉଡ଼େଇବାକୁ ତ ନଟେଇ ତ ମୋ ହାତରେ ସୂତା, ସେ ଯାଇକି ଗଛରେ ଲାଖିଗଲା। ମାନେ ଉଡ଼ିଲା, ତ ଟିକେ ପବନ କ'ଣ କମିଗଲା କି କ'ଣ କେଜାଣି, ଘୁରି ଲାଗୁଥିଲା, ଯାଇ ଗଛରେ ଲାଖିଗଲା। ତାକୁ କେମିତି ଗଛରୁ ଆଡ଼େଇବି କେଜାଣି, ସେଇଠି ଲାଗିଛି। ତାକୁ ମୁଁ କେମିତି ଆଣିବି ଆଉ? ମୁଁ ଏଇନୁ ଯାଉଛି ଚାଲନ୍ତୁ ଦେଖିବା ଗୁଡ଼ି କୋଉଠି ଲାଗିଛି। ତ ଗୁଡ଼ି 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 ଗଲା। ଆଉ ତାକୁ କେମିତି ଆଣିବି ଯେ, ପୁରା ଗଛ ପୁରା ଉପରେ ଲାଗିଛି। ଆଉ ଗୁଡ଼ି ଉଡ଼ା ନାହିଁ। ଯେତିକି 5 ମିନିଟ୍ ବି ଗୁଡ଼ି ଉଡ଼େଇ ପାଇଲିନି, ଛାଡ଼। ଆଉ କ'ଣ, ଗୁଡ଼ି ତ ଉଡ଼େଇ ପାରିଲିନି, ଆଉ କାହିଁକି ଛାତ ଉପରେ ଅପେକ୍ଷା କରିବି? କେତେ ମନରେ ଗୁଡ଼ି ଉଡ଼ିବାକୁ ଯାଇଥିଲି, ସବୁ ଠସ୍ ହେଇଗଲା। ନହେଲେ ଆଜି ପବନ ହେଲେ ଗୁଡ଼ି ଉଡ଼େଇ ବୋଲି ଭାବିଥିଲି। ଦେଖିଲା ଆସିକି ଗୁଡ଼ି ଯାଇକି ଗଛରେ ଲାଗିଛି। ଗୁଡ଼ିକି ଭିଡ଼ିଲି, ସେ ବାହାରୁନାହାନ୍ତି। ଆଉ ମୁଁ ଆଉ କିଛି କରିପାରିବିନି। ଆଉ ମାଗଣା ଗୁଡ଼ି ତ ପାଇଥିଲି, ଗଲା। ଆଉ କ'ଣ କରିବା? ଆଉ କ'ଣ ଗୁଡ଼ି ଉଡ଼ି? କିନ୍ତୁ ବଢ଼ିଆ ପବନ ହଉଥିଲା ଆଜି, ଗୁଡ଼ି ଉଡ଼ିଥାନ୍ତା ବି ବଢ଼ିଆ। କିନ୍ତୁ କ'ଣ ହବ, ଭାଗ୍ୟରେ ନାହିଁ ଗୁଡ଼ି ଉଡ଼ା।